କଣ ହେଇଛି ଡୁଗୁରୁ? କାହିଁକି ବ୍ୟସ୍ତ ଥିଲା ଭଳି ଜଣାପଡୁଛ? କଣ ହେଇଛି?
ଭାଉଜ, ସୁରଜଙ୍କ ଦେହ ବହୁତ ସିରିୟସ୍ ଭାଉଜ। ଡକ୍ଟର କହୁଛି ଯେମିତି ହେଲେ ତାଙ୍କୁ ଅପରେସନ କରିବା ପାଇଁ ପଡ଼ିବ ଭାଉଜ।
ହେ ଭଗବାନ, କଣ ହେବ ଏବେ? ଏ ଅପରେସନ କେମିତି ହବ? ଏ ପର୍ଯ୍ୟନ୍ତ କିଡନୀ ତ ଯୋଗାଡ଼ ହେଇପାରିନି।
ସେ କଥା କିଛି ନୁହେଁ ଭାଉଜ, କେଇ ଜଣ ଲୋକ କିଡନୀ ଦେବା ପାଇଁ ରାଜି ହୋଇଯାଇଛି। ଆଉ ସୁରଜଙ୍କ ବ୍ଲଡ ଗ୍ରୁପ ସହ ତାଙ୍କ ବ୍ଲଡ ଗ୍ରୁପ ମ୍ୟାଚ୍ କରୁଛି ଭାଉଜ।
ତମେ ସତ କହୁଛ? ସତ କହୁଛ ଡୁଗୁରୁ? ତାଙ୍କ ପାଇଁ କିଡନୀ ଯୋଗାଡ଼ ଚାଲିଛି? ହେଲେ କିଏ ସେ? କିଏ ସେ ମହାନ ଲୋକ? ସେ ମୋ ସ୍ୱାମୀକୁ କିଡନୀ ଦାନ କରିଛନ୍ତି। କିଏ ସେ?
ସେ କିଏ ମୁଁ ଜାଣିନି ଭାଉଜ। ଆଉ ତା ଠିକଣା ସେ ଡକ୍ଟରକୁ ଗୁପ୍ତ ରଖିବା ପାଇଁ କହିଛି। ଆଉ ଜାଣିଛ ଭାଉଜ, ସେ କିଡନୀ ବାବଦକୁ ଟଙ୍କା ନେବା ପାଇଁ ମନା କରିଦେଇଛି।
ହେଲେ କିଏ ସେ ମହାନ ପୁରୁଷ? ସେ ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇଲେ। କିଏ ସେ? ସେ କି ମୋ ଶଙ୍ଖା ସିନ୍ଦୁରକୁ ରକ୍ଷା କଲେ? କୋଉ ଡୁଗୁରୁ, କିଏ ସେ?
ସେ କିଏ ନୁହଁ ଭାଉଜ, ଡକ୍ଟର କହିଛନ୍ତି ଗୋଟେ ଦିନ ଭିତରେ ଯଦି କିଡନୀ ଟ୍ରାନ୍ସଫର ନ କଲେ ସୁରଜ ମରିଯିବ ଭାଉଜ।
ନାଇଁ ନାଇଁ ନାଇଁ, ତାଙ୍କର କିଛି ବି ହବନି, କିଛି ହବନି ତାଙ୍କର। ତମେ ତ କହିଲ କିଡନୀ ଯୋଗାଡ଼ ଚାଲିଛି, ସେ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ ସେ।
ହେଲେ କେମିତି ଭାଉଜ? ଡକ୍ଟର କହିଛନ୍ତି ଅପରେସନ ପାଇଁ 10 ଲକ୍ଷ ଟଙ୍କା ଆବଶ୍ୟକ। ଆଉ ଏତେ ଟଙ୍କା ତମେ ଆଣିବ କୋଉଠୁ ଭାଉଜ?
ନାଇଁ ନାଇଁ ଡୁଗୁରୁ, ସେମିତି ହେଲେ ମୋ ସ୍ୱାମୀ ଭଲ ହେବେ, ସେମିତି ହେଲେ ସେ ବଞ୍ଚିବେ। ମୁଁ ତାଙ୍କୁ ବଞ୍ଚେଇବି। ହଁ, ମୁଁ ଟଙ୍କା ଯୋଗାଡ଼ କରିବି, ମୁଁ ତାଙ୍କୁ ବଞ୍ଚେଇବି।
ହେଲେ କିଏ ଦବ ତମକୁ ଏତେ ଟଙ୍କା ଭାଉଜ? କୋଉଠୁ ଆଣିବ ତମେ ଏତେ ଟଙ୍କା?
ସେ ଟଙ୍କା ପାଇଁ ମୁଁ ତା ପାଖକୁ ଯିବି। ସେ ବିନା ଟଙ୍କାରେ ମଣିଷମାନଙ୍କ ଜୀବନ ଫେରେଇଛନ୍ତି। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି। ସେ ବିନା ଟଙ୍କାରେ କୁଜ ରାଜାଙ୍କୁ ମୋ କୋଠର ପାଖରେ ରକ୍ଷା କରିଥିଲେ। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି। ସେ ମାତା ଅହଲ୍ୟାକୁ ପାଷାଣ ସଜେଇ ଦେଇଥିଲେ। ଟଙ୍କା ପାଇଁ ମୁଁ ତା ପାଖକୁ ଯିବି। ସେ ମାତା ଦ୍ରୌପଦୀକୁ କୋଟି ବସ୍ତ୍ର ଦାନ କରିଥିଲେ। କୁଜ ରାଜାଙ୍କ ପରି ତାଙ୍କ ପାଦ ତଳେ ମୁଁ ଆକୁଳ ନିବେଦନ କରିବି। ମାତା ଅହଲ୍ୟାଙ୍କ ପରି ତାଙ୍କ ପାଖରେ ମୁଁ କ୍ଷମା ପ୍ରାର୍ଥନା କରିବି। ହଁ ମାତା ଦ୍ରୌପଦୀଙ୍କ ପରି ତାଙ୍କ ପାଖରେ ମୁଁ ନିଜକୁ ସମର୍ପିତ କରିଦେବି।
ଆଉ ଯଦି ସିଏ ତମ ଦୁଃଖ ନ ଶୁଣନ୍ତି ତାହେଲେ?
ମୋ ସ୍ୱାମୀଙ୍କ ଜୀବନ ବଞ୍ଚେଇବାକୁ ଯାଇ ମୁଁ ଭିକାରୁଣୀ ସାଜିବି। ନିଜ ସଜଡ଼ା କେଶକୁ ମୁଁ ଅସଜଡ଼ା କରିଦେବି। ନିଜ ପଣତ କାନିକୁ ମୁଁ ନିଜ ହାତରେ ଚିରିଦେବି। ଆଉ ଗାଁ ଗଣ୍ଡା ଦ୍ୱାର, ଗାଁ ମନ୍ଦିର ସବୁଆଡ଼େ ବୁଲି ବୁଲି କହିବି, ହେ ବାବୁମାନେ, ମୋ ସ୍ୱାମୀ ଏବେ ଜୀବନ ମରଣ ସହିତ ଲଢ଼େଇ କରୁଛନ୍ତି। ତାଙ୍କ ତିନିଟା କିଡନୀ ନଷ୍ଟ ହେଇଯାଇଛି। ତାଙ୍କ ଜୀବନ ବଞ୍ଚେଇବାକୁ ଯାଇ ମତେ କିଛି ଟଙ୍କା ଭିକ ଦିଅନ୍ତୁ ବାବୁମାନେ, ମତେ କିଛି ଟଙ୍କା ଭିକ ଦିଅନ୍ତୁ। ମୋ ସ୍ୱାମୀଙ୍କ ପାଇଁ ମୁଁ ଭିକ ମାଗୁଛି, ତାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ଭିକ ମାଗୁଛି। ହେଲେ ତମେ କାହିଁକି ଭିକ ମାଗୁଛ ଡୁଗୁରୁ? କାହିଁକି?
ସେ ମୋ ପିଲାଦିନର ସାଙ୍ଗ ଭାଉଜ। ସାଙ୍ଗ ହେଇ ସ୍କୁଲରେ ପାଠ ପଢୁଥିଲୁ, ଗୋଟିଏ ଥାଳିରେ ଭାତ ଖାଉଥିଲୁ, ଆଉ ଗୋଟିଏ କଂସାରେ ଭାତ ଖାଉଥିଲୁ, ଆଉ ଗୋଟିଏ ବିଛଣାରେ ଦୁଇ ଜଣ ମିଶି ଶୋଉଥିଲୁ ଭାଉଜ। ଆଉ ତା ବିପଦ ବେଳେ ଯଦି ମୁଁ ଭିକ ମାଗି ପାରିବିନି, ତମେ ଯଦି ସ୍ତ୍ରୀ ହୋଇ ତା ପାଇଁ ଭିକ ମାଗି ପାରିବ, ମୁଁ କଣ ସାଙ୍ଗ ହେଇ ସାଙ୍ଗ ପାଇଁ ଭିକ ମାଗି ପାରିବିନି? ଚାଲ ଭାଉଜ, ସୁରଜ ଭଲ ହେବା ପାଇଁ ଆମେ ଦୁଇ ଜଣ ମିଶି ଭିକ ମାଗିବା, ଚାଲ।
ହେ ବାବୁମାନେ,
ଆମକୁ
ଆମକୁ କିଛି ଭିକ ଦିଅ।
ହେ ମା ମାନେ, ଆମକୁ କିଛି ଟଙ୍କା ଭିକ ଦିଅ।
ହେ
ବାବୁମାନେ, ଆମକୁ କିଛି ଟଙ୍କା ଭିକ ଦିଅ।